ମା ତାର ଦୟା ହେଉଛି, ମୁଁ ତାର ଦୟାରେ ବଞ୍ଚିଛି। ତା ଦୟାରେ ମୋର କିଛି ଅଭାବ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ବର୍ତ୍ତମାନ ବାଜିଲା ସକାଳ 6ଟା। ସମସ୍ତଙ୍କୁ ସର୍ବପ୍ରଥମେ ଶୁଭ ସକାଳ। ଚାଲନ୍ତୁ, ବର୍ତ୍ତମାନ ମା ତାରିଣୀଙ୍କ ଦର୍ଶନ ମୁଁ କରାଇବି। ମୁଁ ଆଜି ବର୍ତ୍ତମାନ ଘଟଗାଁ ଯାଉଛି। ମା ତାରିଣୀଙ୍କ ଦର୍ଶନ ଦେଖାଉଛି ମୁଁ ଆପଣଙ୍କୁ ସକାଳରେ କେମିତି ମା ତାରିଣୀ ମନ୍ଦିରରେ କେତେ ସାରା ଲୋକ ଆସିଛନ୍ତି, କେତେ ଭିଡ଼ ରହୁଛି, ଆଉ ମା ତାରିଣୀଙ୍କ ମନ୍ଦିରରେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ସକାଳର ଦୃଶ୍ୟ। ଚାଲନ୍ତୁ, ବର୍ତ୍ତମାନ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଆମେ ଦେଖାଇବାକୁ ଯାଉଛୁ ଏକ ଅତ୍ୟନ୍ତ ଭାବପୂର୍ଣ୍ଣ ଓ ପ୍ରେରଣାଦାୟକ ଘଟଣା। ଆଜି ଆମେ ଯାଉଛୁ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ତାରିଣୀଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆମର ଯାତ୍ରା ଆରମ୍ଭ ହେଉଛି କରଞ୍ଜିଆରୁ। କରଞ୍ଜିଆରୁ ଘଟଗାଁ ପର୍ଯ୍ୟନ୍ତ ଦୂରତା ପ୍ରାୟ 62 କିଲୋମିଟର। ସକାଳ ସମୟରେ ଆମେ ଯାତ୍ରା ଆରମ୍ଭ କଲୁ। କରଞ୍ଜିଆ ସହର ଛାଡ଼ିଲା ପରେ ରାସ୍ତା ଦୁଇପଟେ ଧୀରେ ଧୀରେ ସୁନ୍ଦର ପ୍ରକୃତିର ଦୃଶ୍ୟ ଆରମ୍ଭ ହେଉଥିଲା। ଚାରିପାଖରେ ଘନ ଜଙ୍ଗଲ, ପାହାଡ଼ ଓ ସବୁଜ ଗଛ ଦେଖିବାକୁ ମିଳୁଥିଲା। ରାସ୍ତାରେ ଯିବାବେଳେ କେତେକ ସ୍ଥାନରେ ଛୋଟ ଛୋଟ ଗାଁ ଦେଖିବାକୁ ମିଳୁଥିଲା। ଗାଁ ଲୋକମାନେ ନିଜେ ଦୈନନ୍ଦିନ କାମରେ ବ୍ୟସ୍ତ ଥିବା ଦୃଶ୍ୟ ମଧ୍ୟ ଦେଖାଯାଉଥିଲା। ଏଭଳି ସୁନ୍ଦର ପ୍ରକୃତିକୁ ଉପଭୋଗ କରି କରି ପ୍ରାୟ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ମଧ୍ୟରେ ଆମେ ଯାତ୍ରା କରି ପହଞ୍ଚି ଯାଇଥିଲୁ ଘଟଗାଁରେ। କିଛି ସମୟ ଯାତ୍ରା କରିସାରିବା ପରେ ଆମେ ପହଞ୍ଚିଲୁ ଘଟଗାଁରେ। ଏଠାରେ ଅବସ୍ଥିତ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ତାରିଣୀଙ୍କ ମନ୍ଦିର। ମନ୍ଦିର ପାଖରୁ ପହଞ୍ଚିବା ଆଗରୁ ଦୂରରୁ ହିଁ ଭକ୍ତମାନଙ୍କର ଭିଡ଼ ଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଥିଲା। ଚାରିପାଖରେ ଅନେକ ଭୋଗ ଓ ପ୍ରସାଦ ଦୋକାନ ଥିଲା। ସେଠାରେ ଭକ୍ତମାନେ ନଡ଼ିଆ, ଫୁଲ ଓ ଭୋଗ କିଣୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ଆମେ ତାପରେ ଗାଡ଼ି ପାର୍କିଂ କଲୁ ଆଉ ଆଗକୁ ଆଗକୁ ଗଲୁ। ଦେଖିଲୁ ମନ୍ଦିରର ଗୋଟେ ବଡ଼ ଏଣ୍ଟ୍ରି ଗେଟ୍। ଏହି ଗେଟ୍ ଦ୍ୱାରା ଭକ୍ତମାନେ ଲାଇନରେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଭିତରକୁ ଯିବାବେଳେ ଚାରିପାଖରେ ଭକ୍ତମାନଙ୍କର ଜୟଧ୍ୱନି ଓ ଭକ୍ତିମୟ ପରିବେଶ ଆପଣମାନେ ଏଠାରେ ଅନୁଭବ କରିପାରିବେ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଠାରେ ଆପଣମାନଙ୍କ ଜୋତା ରଖିବା ପାଇଁ ସୁ ଷ୍ଟାଣ୍ଡ ମଧ୍ୟ ଥାଏ। ସେଠାରେ ଭକ୍ତମାନେ ଜୋତା ରଖି ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ମନ୍ଦିରର ପରିସର ଭିତରେ ଆପଣମାନଙ୍କୁ ପୋଲିସ ବିଟ୍ ହାଉସ୍, ପୂଜା ସାମଗ୍ରୀ ଦୋକାନ, ଚୂଳ ସମର୍ପଣ ମଣ୍ଡପ ମଧ୍ୟ ଦେଖିବାକୁ ମିଳିବ। ଆଗକୁ ଆପଣମାନଙ୍କୁ ଭୋଗ, ଯେଉଁଠିକି ମାଆଙ୍କର ଡାଲା ଭୋଗ ଲାଗେ, ସେଠାରେ ଆପଣଙ୍କୁ ଟୋକନ କାଟି ଲାଇନ୍ ଲାଗିବାକୁ ପଡ଼ିବ। ମନ୍ଦିର ଭିତରକୁ ଯିବାବେଳେ ଆମେ ଗୋଟେ ଅତ୍ୟନ୍ତ ଭାବପୂର୍ଣ୍ଣ ଓ ପ୍ରେରଣାଦାୟକ ଦୃଶ୍ୟ ଦେଖିଲୁ। ସେହି ମୁହୂର୍ତ୍ତଟି ଆମ ପାଇଁ ସତରେ ଅବିସ୍ମରଣୀୟ ଥିଲା। ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଭକ୍ତ ମାଆଙ୍କ ଦର୍ଶନ ପାଇଁ ମାଟି ଉପରେ ଗୁରୁଣ୍ଡି ଗୁରୁଣ୍ଡି ଧୀରେ ଧୀରେ ମା ତାରିଣୀ ମନ୍ଦିର ଅଭିମୁଖେ ଯାଉଥିଲେ। ଚାରିପାଖରେ ଥିବା ଲୋକମାନେ ମଧ୍ୟ ସେହି ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇଯାଉଥିଲେ। ତାଙ୍କୁ ଦେଖିଲେ ଲାଗୁଥିଲା ଯେ ଶରୀରରେ ଅସୁବିଧା ଥିଲେ ମଧ୍ୟ ତାଙ୍କର ମା ତାରିଣୀଙ୍କ ପ୍ରତି ଅତୁଟ ଭକ୍ତି ଓ ବିଶ୍ୱାସ ରହିଛି। ଏତେ କଷ୍ଟ ସହି ମଧ୍ୟ ସେ ମାଆଙ୍କ ଦର୍ଶନ ପାଇଁ ଆସିଥିଲେ। ଆମେ ମଧ୍ୟ କିଛି ସମୟ ରହି ତାଙ୍କ ସହ କଥା ହେଲୁ। ସେ ବହୁତ ସରଳ ଭାବରେ କହିଲେ ଯେ ମା ତାରିଣୀ ଉପରେ ମୋର ବହୁତ ବିଶ୍ୱାସ ଅଛି। ମୁଁ ଯେତେବେଳେ ମାଆଙ୍କ ଦର୍ଶନ କରେ, ମୋର ମନକୁ ବହୁତ ଶାନ୍ତି ମିଳେ। ତାଙ୍କର କଥା ଶୁଣିଲେ ଆମେ ବୁଝିପାରିଲୁ ଯେ ଭକ୍ତି ଓ ବିଶ୍ୱାସ ଥିଲେ କୌଣସି କଷ୍ଟ ବଡ଼ ଲାଗେ ନାହିଁ। କଥାବାର୍ତ୍ତାର ଶେଷରେ ସେ ଆମକୁ ଗୋଟିଏ ସୁନ୍ଦର ଭକ୍ତିମୟ ଗୀତ ମଧ୍ୟ ଗାଇ ଶୁଣାଇଥିଲେ ଏବଂ ସେହି ଗୀତ ଓ ସେହି ମୁହୂର୍ତ୍ତଟି ଆମ ମନରେ ଚିରକାଳ ପାଇଁ ସ୍ମୃତି ହେଇ ରହିଯିବ।
ମାଗୋ ତାରିଣୀ ମା, ମାଗୋ ତାରିଣୀ ମା, ମା ଦୁଃଖକୁ କଲିଣି କାନ୍ଧ ଗାମୁଛାଲ ମା ତାରିଣୀ, ଦୁଃଖକୁ କଲିଣି କାନ୍ଧ ଗାମୁଛାଲ ମା ତାରିଣୀ। ମା ଲୁହ ପୋଛିବାକୁ ମାଗିବି ନାହିଁ ତ, ଲୁହ ପୋଛିବାକୁ ମାଗିବି ନାହିଁ ତ, ପଣତ କାନିଲ ମା ତାରିଣୀ। ଦୁଃଖକୁ କଲିଣି କାନ୍ଧ ଗାମୁଛାଲ ମା ତାରିଣୀ, ଦୁଃଖକୁ କଲିଣି କାନ୍ଧ ଗାମୁଛାଲ ମା ତାରିଣୀ। ମା ଏମିତି ନକ୍ଷତ୍ର ଏମିତି ତିଥିରେ ଜନମ କଲୁ ତୁ ମତେ, ସୁଖ ଟିକେ ମୋର ଜାତକରେ ନାହିଁ ସତେ କି ମରିବା ଯାକେ। ଏମିତି ନକ୍ଷତ୍ର ଏମିତି ତିଥିରେ ଜନମ କଲୁ ତୁ ମତେ, ସୁଖ ଟିକେ ମୋର ଜାତକରେ ନାହିଁ ସତେ କି ମରିବା ଯାକେ। ମା ଆପଣା ଲୁହକୁ ପାଦୁକା ଭାବିଲ, ଆପଣା ଲୁହକୁ ପାଦୁକା ଭାବିଲ, ପିଇଦେଲିଣି ଲୋ ମା ତାରିଣୀ। ଦୁଃଖକୁ କଲେଣି କାନ୍ଧ ଗାମୁଛାଲ ମା ତାରିଣୀ, ଦୁଃଖକୁ କଲେଣି କାନ୍ଧ ଗାମୁଛାଲ ମା ତାରିଣୀ। ମା କି ଭାବି ମନରେ ଏମିତି ଜନମ ଦେଇଛୁ ଲୋ ମା ମତେ, ଏନ୍ତୁଡ଼ି ଶାଳରୁ ଷଠି ଦେବୀ ହୋଇ ନ ମାରି ରଖିଛୁ ମତେ। କି ଭାବି ମନରେ ଏମିତି ଜନମ ଦେଇଛୁ ଲୋ ମା ମତେ, ଏନ୍ତୁଡ଼ି ଶାଳରୁ ଷଠି ଦେବୀ ହୋଇ ନ ମାରି ରଖିଲୁ ମତେ। ମା ଲିଭାଇ ଦେଲେ ମୋ ଆୟୁଷ ଗାରକୁ, ଲିଭାଇ ଦେଲେ ମୋ ଆୟୁଷ ଗାରକୁ, ହୁଅନ୍ତି ଋଣୀଲ ମା ତାରିଣୀ। ଦୁଃଖକୁ କଲେଣି କାନ୍ଧ ଗାମୁଛାଲ ମା ତାରିଣୀ, ଦୁଃଖକୁ କଲେଣି କାନ୍ଧ ଗାମୁଛାଲ ମା ତାରିଣୀ। ମା ଲୁହ ପୋଛିବାକୁ ମାଗିବି ନାହିଁ ତ, ଲୁହ ପୋଛିବାକୁ ମାଗିବି ନାହିଁ ତ, ପଣତ କାନିଲ ମା ତାରିଣୀ। ଦୁଃଖକୁ କଲେଣି କାନ୍ଧ ଗାମୁଛାଲ ମା ତାରିଣୀ, ଦୁଃଖକୁ କଲେଣି କାନ୍ଧ ଗାମୁଛାଲ ମା ତାରିଣୀ। ମୋ ମା ତାରିଣୀ, ମୋ ମା ତାରିଣୀ। ହେଲା।
ମା ତାରିଣୀକୁ ଆଶିଷ କରି ଗୀତ ଗାଉଛନ୍ତି।
ମାଙ୍କର
ମାନେ ମାଙ୍କ ପାଖରେ ହିଁ ଆପଣ ରହିବେ ସବୁ।
ଯୁଗେ ସେ ମହିଷା ମର୍ଦିନୀ ଅଗ୍ନି ସମ୍ଭୂତା ମା ଅଷ୍ଟଭୁଜେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।